ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଅପରାଧିକ ମାମଲା ଥିଲେ ବି କୌଣସି ସରକାରୀ କର୍ମଚାରୀଙ୍କ ପଦୋନ୍ନତିରେ ଉପୁଜିବ ନାହିଁ ସମସ୍ୟା। ଯଦି ଜଣେ ସରକାରୀ କର୍ମଚାରୀଙ୍କ ବିରୋଧରେ ଅପରାଧିକ ମାମଲାର ବିଚାରାଧୀନ ଥାଏ, ତେବେ ତାଙ୍କୁ ପଦୋନ୍ନତି ପ୍ରଦାନ କରାଯାଇପାରିବ ବୋଲି ଓଡ଼ିଶା ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିବାର ଖବର ମିଳିଛି। ଅର୍ଥାତ୍ ଅପରାଧିକ ମାମଲା ଥିଲେ ବି କୌଣସି ସରକାରୀ କର୍ମଚାରୀଙ୍କ ଏବେ ପଦୋନ୍ନତିରେ ଉପୁଜିବ ନାହିଁ ସମସ୍ୟା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ଗ୍ରାମମୁଖୀ ମହତ୍ୱାକାଂକ୍ଷୀ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଆଜି ଆଉ ତିନୋଟି ଜିଲ୍ଲାକୁ ସାମିଲ କରାଯିବ। ସୁନ୍ଦରଗଡ଼, ଢେଙ୍କାନାଳ, ବୌଦ୍ଧ ଜିଲ୍ଲାକୁ ଏହି ଯୋଜନାରେ ଆଜି ସାମିଲ କରାଯାଇ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁନ୍ଦରଗଡ଼ ଜିଲ୍ଲାକୁ 139.50 କୋଟି ଟଙ୍କା ଭେଟି ଦେବେ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ମିଳିଲା ଆଉ ତିନୋଟି ପଦକ। ସେପଟେ ଗୋଆରେ ଚାଲିଥିବା 37ତମ ଜାତୀୟ କ୍ରୀଡ଼ାରେ ଓଡ଼ିଶାକୁ ଗୋଟିଏ ରୌପ୍ୟ ଓ ଦୁଇଟି କାଂସ୍ୟ ପଦକ ମିଳିଛି। ଫଳରେ ଏହି ପ୍ରତିଯୋଗିତାରେ ଓଡ଼ିଶାର ପଦକ ସଂଖ୍ୟା 48ରେ ପହଞ୍ଚିଛି। ନଅଟି ସ୍ୱର୍ଣ୍ଣ, 14ଟି ରୌପ୍ୟ, 25ଟି କାଂସ୍ୟ ପଦକ ଜିତିଛନ୍ତି ଓଡ଼ିଆ ଖେଳାଳି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭେଚ୍ଛା ଜଣାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ କୋଟିଆରେ ଆନ୍ଧ୍ର କରିବ ଶକ୍ତି ପ୍ରକଳ୍ପ, ବିସ୍ଥାପିତ ହେବେ ଓଡ଼ିଶା ଆଦିବାସୀ। ବିଭିନ୍ନ ମହଲରେ ଏହାକୁ ନେଇ ପ୍ରବଳ ବିରୋଧ ସତ୍ତ୍ୱେ ଆନ୍ଧ୍ର ସରକାର ପ୍ରକଳ୍ପକୁ ବାସ୍ତବ ରୂପ ଦେବା ପାଇଁ ପୁରା ଜୋର ଲଗାଇ ଦେଇଛନ୍ତି। ପ୍ରକଳ୍ପ ହେଲେ କୋଟିଆ ପଞ୍ଚାୟତର 12ଟି ଗାଁ ପ୍ରଭାବିତ ହେବ। ଅନ୍ୟପକ୍ଷରେ ଆନ୍ଧ୍ରର ତିନୋଟି ପଞ୍ଚାୟତର କିଛି ଗାଁ ମଧ୍ୟ ବିସ୍ଥାପିତ ହେବ ବୋଲି ଖବର ମିଳିଛି। ଯଦି ଆନ୍ଧ୍ର ସରକାର କୋଟିଆରେ ଏହି ଶକ୍ତି ପ୍ରକଳ୍ପ କରିବେ, ତେବେ ଓଡ଼ିଶା ଆଦିବାସୀ ଅଧିକ ପ୍ରଭାବିତ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଆରେ ନାମ ଫଳକ ଲେଖିବା ସମ୍ପର୍କରେ ସମୀକ୍ଷା ବୈଠକ ଶେଷ ହୋଇଛି। ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କ ନିମନ୍ତେ ସ୍ୱତନ୍ତ୍ର ମାର୍ଗଦର୍ଶିକା ପ୍ରସ୍ତୁତ କରାଯିବ। ସେପଟେ ଚଳିତ ବର୍ଷ ଅକ୍ଟୋବର ମାସ ସୁଦ୍ଧା ରାଜ୍ୟରେ 1378 ସ୍ଥାନରେ ଚଢ଼ାଉ କରାଯିବା ସହିତ 1135ଟି ବ୍ୟବସାୟିକ ପ୍ରତିଷ୍ଠାନକୁ ଓଡ଼ିଆ ନାମ ଫଳକ ଲେଖିନଥିବା ଯୋଗୁଁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ସେହିଭଳି ବିଭିନ୍ନ ଜିଲ୍ଲା କାର୍ଯ୍ୟାଳୟରେ ଓଡ଼ିଆ ନାମ ଫଳକ ଲେଖିବା ଏବେ ବାଧ୍ୟତାମୂଳକ କରାଯାଇଛି। ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ବୋର୍ଡରେ ଓଡ଼ିଆ ନାମ ଫଳକ ନ ଲେଖିବେ, ସେମାନଙ୍କ ବିରୋଧରେ ଏବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ଖବର, ଚଳିତ ଦୀପାବଳିରେ ଓଡ଼ିଶା ସମେତ ସାରା ଦେଶରେ ଫୁଟିବନି ବିପଜ୍ଜନକ ବାଣ, ସୁପ୍ରିମକୋର୍ଟ ଦେଲେ ନିର୍ଦ୍ଦେଶ। କେବଳ ରାଜଧାନୀ ଦିଲ୍ଲୀ ନୁହେଁ, ଏନ୍ସିଆର୍ ନୁହେଁ, ବରଂ ସମଗ୍ର ଦେଶରେ ବ୍ୟାନ୍ ହେବ ରାସାୟନିକ ଉପାଦାନ ଥିବା ବିପଜ୍ଜନକ ବାଣ। ପୂର୍ବରୁ ଦିଲ୍ଲୀ ପାଇଁ ଏହି ନିୟମ ଜାରି କରାଯାଇଥିଲା, କିନ୍ତୁ ଏବେ ସାରା ଦେଶରେ ଏହି ନିୟମ ଲାଗୁ ହେବ। ଫଳରେ ଓଡ଼ିଶାରେ ମଧ୍ୟ ଫୁଟିବନି ବିପଜ୍ଜନକ ବାଣ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହୁମାଛି ଜଗିବେ ଭାରତ ବାଂଲାଦେଶ ସୀମା, ବିଏସ୍ଏଫ୍ର ମିଶନ ହନି। ସେପଟେ ଭାରତର ବିଏସ୍ ଯବାନମାନେ ଭାରତ ବାଂଲାଦେଶ ସୀମା ଜଗିବା ଦାୟିତ୍ୱ ଏବେ ମହୁମାଛିଙ୍କୁ ଦେଇଛନ୍ତି। ଏହି ମିଶନ ହନି ପରୀକ୍ଷଣ ଆକାରରେ ଏକ ଅଗ୍ରିମ ପ୍ରକଳ୍ପ ଆରମ୍ଭ କରାଯାଇଛି, ଯାହା ମହୁମାଛି ଏବଂ ମିଶନ ହନିକୁ ପ୍ରୋତ୍ସାହିତ କରିବ ବୋଲି ଖବର ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶିତ ଜୀବନ୍ତ ଗ୍ରାମ କାର୍ଯ୍ୟକ୍ରମ ଅଧୀନରେ ପାଇଲଟ ପ୍ରକଳ୍ପ ଭାବରେ ଏହି ପ୍ରକଳ୍ପ ଏବେ ଆରମ୍ଭ କରାଯାଇଛି। ଏହା କେବଳ ସୀମା ଅନୁପ୍ରବେଶ ଏବଂ ଚୋରା ଚାଲାଣ ବନ୍ଦ କରିବ ନାହିଁ, ବରଂ ଚାଷୀଙ୍କୁ ମଧ୍ୟ ଉପକୃତ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ିଲା ଶୀତର ପରିମାଣ, ଖସିଲା 3ରୁ 4 ଡିଗ୍ରୀ ତାପମାତ୍ରା। ସେପଟେ ଆଜି ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ମେଘୁଆ ରହିଥିଲା। କିଛି ସ୍ଥାନରେ ବର୍ଷା ମଧ୍ୟ ହୋଇଛି। ଆସନ୍ତାକାଲି ଏବଂ ଆଜି ଓଡ଼ିଶାର କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବିଶେଷ କରି ଆଜି ଗଜପତି, ମାଲକାନଗିରି, ରାୟଗଡ଼ା, କୋରାପୁଟ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କିନ୍ତୁ ଆସନ୍ତାକାଲିଠାରୁ ଓଡ଼ିଶାରେ ଶୀତର ପରିମାଣ ବୃଦ୍ଧି ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିନା ପରୀକ୍ଷାରେ ଏସ୍ବିଆଇରେ ଚାକିରି ସୁଯୋଗ, ଦରମା ମିଳିବ 78,000 ଟଙ୍କା। ଯଦି ଆପଣ ଗ୍ରାଜୁଏଟ୍ କିମ୍ବା ଏକ ବ୍ୟାଙ୍କରେ ମ୍ୟାନେଜର ଚାକିରି ଖୋଜୁଛନ୍ତି, ତେବେ ଏସ୍ବିଆଇରେ ରହିଛି ସୁବର୍ଣ୍ଣ ସୁଯୋଗ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଡେପୁଟି ମ୍ୟାନେଜର ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା ବାହାରି ପଡ଼ିଛି। ଆପଣ ଚାହିଁଲେ ଏସ୍ବିଆଇର ଅଫିସିଆଲ ୱେବସାଇଟ୍ sbi.co.inରେ ଯାଇ ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏହି ନିଯୁକ୍ତି ପ୍ରକ୍ରିୟା ଅନୁଯାୟୀ ମୋଟ 42ଟି ପଦବୀ ପୂରଣ କରାଯିବ। ଗୋଟେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାର ଶେଷ ତାରିଖ ନଭେମ୍ବର ମାସ 27 ରହିଛି। ଆପଣ ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ନିମନ୍ତେ 138ଟି ନୂଆ ପଦବୀ ସୃଷ୍ଟି କରାଯାଇଛି। ଏହାକୁ ରାଜ୍ୟପାଳ ମଞ୍ଜୁରୀ ପ୍ରଦାନ କରିଥିବା ନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ବିଜ୍ଞପ୍ତି ଅନୁଯାୟୀ ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟରେ କୁଳପତି, ରେଜିଷ୍ଟ୍ରାର, ପରୀକ୍ଷକ ନିୟନ୍ତ୍ରକ, ପାଠ୍ୟଖସଡ଼ା ନିର୍ଦ୍ଦେଶକ, ଛାତ୍ର କଲ୍ୟାଣ ନିର୍ଦ୍ଦେଶକ ଓ ଅନ୍ୟାନ୍ୟ କେତୋଟି ପଦବୀକୁ ମଞ୍ଜୁରୀ ମିଳିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କମାଲ ଦେଖାଉଛନ୍ତି ନକଲି ନବୀନ, ଚର୍ଚ୍ଚାରେ କୈଳାସ ସାହୁ। ସେପଟେ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀଙ୍କ ନକଲ କରି ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଭବାନୀପାଟଣାର କୈଳାସ ସାହୁ। ନିଜକୁ ମୁଖ୍ୟମନ୍ତ୍ରୀଙ୍କ ଏକ ବଡ଼ ଫ୍ୟାନ୍ ବୋଲି କହୁଥିବା ବେଳେ ପେଶାରେ ଜଣେ ସେ ମୋଟର ସାଇକେଲ ମେକାନିକ। ତା ସହିତ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବେଶରେ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ସୁଯୋଗ ପାଇଥିଲେ ଏବଂ ତାଙ୍କୁ ସେଭଳି ଭେଷରେ ଦେଖି ମୁଖ୍ୟମନ୍ତ୍ରୀ ମଧ୍ୟ ଖୁସି ହୋଇ ତାଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହାକୁ ନେଇ ଏବେ କଳାହାଣ୍ଡିରେ ସେ ଚର୍ଚ୍ଚାର ବିନ୍ଦୁ ପାଲଟିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 107 ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଜଗତସିଂହପୁର ଜିଲ୍ଲାର କେତେକ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟକଳାପକୁ ନେଇ କ୍ଷୁବ୍ଧ ହୋଇଛି ଜିଲ୍ଲା ଶିକ୍ଷା ବିଭାଗ। ଏଥିପାଇଁ 107ଟି ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। 15 ଦିନ ଭିତରେ କାରଣ ନ ଦର୍ଶାଇଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସଫା ସଫା ଶୁଣାଇଛନ୍ତି ଶିକ୍ଷା ଅଧିକାରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଉତ୍କଳର ଜମି ବିଡିଏକୁ ଦିଆଯିବ ନାହିଁ, ପ୍ରତିଷ୍ଠା ହେବ ମୁକ୍ତାକାଶ ବ୍ୟାୟାମଶାଳା। ଏନେଇ ସରକାରଙ୍କ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି, ଯାହା ଛାତ୍ରଛାତ୍ରୀଙ୍କ ଶିକ୍ଷା କ୍ଷେତ୍ରରେ ଆହୁରି ଉନ୍ନତିକରଣ ଆସିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ଓଡ଼ିଶାଠୁ ଭୁବନେଶ୍ୱର ବାୟୁ ଅଧିକ ପ୍ରଦୂଷିତ। ଏନେଇ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଭୁବନେଶ୍ୱର ସହରବାସୀ ଯେତିକି ଅମ୍ଳଜାନ ନେଉନାହାନ୍ତି, ତାଠାରୁ ଅଧିକ sulphur dioxide, nitrogen dioxide, carbon monoxide, carbon dioxide ଏବଂ ବିଷାକ୍ତ ଧୂଳିକଣାକୁ ଶରୀର ଭିତରକୁ ନେଉଥିବାର ଖବର ମିଳିଛି, ଯାହାରି ଫଳରେ ଭୁବନେଶ୍ୱରର ଅଧିକାଂଶ ଲୋକଙ୍କ କ୍ଷେତ୍ରରେ ହୃଦଘାତ, ଶ୍ୱାସକ୍ରିୟା ଜନିତ ରୋଗ, ଫୁସଫୁସ କର୍କଟ, ଯକ୍ଷ୍ମା, ଆଜମା ପରି ରୋଗ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚକଡ଼ା ପୋକ ଚିନ୍ତା, ବିଲରେ କୃଷି ଅଧିକାରୀ। ସେପଟେ ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ଧାନ କ୍ଷେତରେ ଚକଡ଼ା ପୋକ ମାଡ଼ିବା ନେଇ ଖବର ପ୍ରସାରଣ ହେବା ପରେ ଚେତିଲା କୃଷି ବିଭାଗ। ଜିଲ୍ଲାର ବିଭିନ୍ନ ସ୍ଥାନରେ ଚକଡ଼ା ପୋକ ଯୋଗୁଁ ଚାଷୀକୂଳ ଚିନ୍ତାରେ ଥିବା ବେଳେ ଆଜି କୃଷି ବିଭାଗର ଅଧିକାରୀମାନେ ଅନ୍ୟାନ୍ୟ କର୍ମଚାରୀଙ୍କ ସହିତ ବିଭିନ୍ନ ସ୍ଥାନରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେବେ ବୌଦ୍ଧ ଜିଲ୍ଲାର ଚକଡ଼ା ପୋକକୁ ନେଇ ଚିନ୍ତାରେ ଚାଷୀ ଅଛନ୍ତି। ଅନେକ ସ୍ଥାନରେ ଧାନ ଅମଳ ହେବାକୁ ବସୁଥିବା ବେଳେ ଆହୁରି ଅନେକ ସ୍ଥାନରେ ଧାନ ପରିପକ୍ୱ ହୋଇନାହିଁ। ତେବେ ଏଭଳି ସମୟରେ ଧାନରେ ଚକଡ଼ା ପୋକ ଚାଷୀଙ୍କୁ ଦାଉ ସାଧୁଥିବାର ଖବର ମିଳିଛି। ଚକଡ଼ା ପୋକ ଯୋଗୁଁ ଅନେକ ସ୍ଥାନରେ ଧାନ ଅମଳ ହେବା ପୂର୍ବରୁ ନଷ୍ଟ ହୋଇଯିବାର ଆଶଙ୍କା ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ମହାମହିମ ରାଷ୍ଟ୍ରପତି ନଭେମ୍ବର 20 ତାରିଖରେ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲର କରିବେ ଉଦ୍ଘାଟନ। ଏନେଇ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ସୂଚନା ଦେଇଛନ୍ତି। ଏହି ସ୍କୁଲର କାର୍ଯ୍ୟକ୍ଷମ ହେଲେ ଆଦିବାସୀଙ୍କ ସର୍ବାଙ୍ଗୀନ ଉନ୍ନତି ହେବା ସହ ଆଦିବାସୀ ଛାତ୍ରଛାତ୍ରୀମାନେ ଅଧିକ ଉପକୃତ ହେବେ ବୋଲି ଖବର ମିଳିଛି। ସେଥିପାଇଁ ଆସନ୍ତା 20 ତାରିଖ ଦିନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତରେ ଆସୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚିରଞ୍ଜୀବଙ୍କ ସହ ରୋମାନ୍ସ କରିବେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ। ସେପଟେ ସାଉଥ ସୁପରଷ୍ଟାର ଚିରଞ୍ଜୀବଙ୍କ ସହ ରୋମାନ୍ସ କରିବେ ବଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନ। ଆଗକୁ ଆସୁଥିବା ଫିଲ୍ମରେ ଐଶ୍ୱର୍ଯ୍ୟା ଅଭିନେତାଙ୍କ ସହ ସ୍କ୍ରିନ୍ ସେୟାର କରିବେ। ଐଶ୍ୱର୍ଯ୍ୟାଙ୍କୁ ସିଲଭର ସ୍କ୍ରିନରେ ଦେଖିବାକୁ ତାଙ୍କ ପ୍ରଶଂସକମାନେ ବଡ଼ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ପ୍ରାୟ ସବୁ ସୁପରଷ୍ଟାରଙ୍କ ସହ ଐଶ୍ୱର୍ଯ୍ୟାଙ୍କ ଯୋଡ଼ିକୁ ସମସ୍ତେ ପସନ୍ଦ କରୁଛନ୍ତି। ଖୁବ୍ ଶୀଘ୍ର ଦକ୍ଷିଣ ଭାରତୀୟ ଫିଲ୍ମରେ ଏବେ ନଜର ଆସିବେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଦର ବୃଦ୍ଧି ଲେଉଟିଛି। ଗତ 2 ମାସ ତଳେ ଟମାଟୋ କିଲୋ 200ରୁ ଅଧିକ ରହିଥିବା ବେଳେ ଅନ୍ୟ ପନିପରିବା ମଧ୍ୟ ଦର ବୃଦ୍ଧି ପ୍ରତି ଖାଉଟିଙ୍କ ଚିନ୍ତା ବଢ଼ାଇଥିଲା। କିନ୍ତୁ ଏବେ ବିଭିନ୍ନ ପନିପରିବା ଦାମ ବୃଦ୍ଧି ପାଇଛି। ଏବେ ଓଡ଼ିଶାର ବିଭିନ୍ନ ବଜାରରେ ଟମାଟୋ କିଲୋ ପ୍ରତି 60 ଟଙ୍କା ରହିଥିବା ବେଳେ ପିଆଜ 70 ଟଙ୍କାରେ ପହଞ୍ଚିଛି। ସେହିଭଳି ଅଦା ଓ କଞ୍ଚା ଲଙ୍କା 200 ପାର କରିସାରିଲାଣି। ଫୁଲକୋବି, ସଜନା ଛୁଇଁ, ପୋଟଳ ଆଦି 100 ପାର କରିଥିବା ବେଳେ ବାଇଗଣ, ବନ୍ଧାକୋବି, ବୋଇତାଳୁ ଆଦି 50 ଟଙ୍କାରେ ବିକ୍ରୟ କରାଯାଉଛି, ଯାହାକୁ ନେଇ ଚିନ୍ତାରେ ଖାଉଟି ପଡ଼ିଥିବାର ଖବର ମିଳିଛି। ପିଆଜ ବଢ଼ିବା ସହିତ ଏବେ ଆଳୁ ଦାମ ମଧ୍ୟ ବୃଦ୍ଧି ପାଉଥିବାରୁ ଲୋକମାନେ 1000 ଟଙ୍କା ନେଲେ ମଧ୍ୟ ବ୍ୟାଗ ପୂରା ହେଉନଥିବାର ଖବର ମିଳିଛି। ଆଗାମୀ ଦିନରେ ଆଳୁର ଦର ଆହୁରି ବୃଦ୍ଧି ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶସ୍ତା ସୁଧରେ 10 ଲକ୍ଷ ଟଙ୍କାର ଲୋନ୍ ଦେଉଛନ୍ତି ମୋଦି ସରକାର। ପାର୍ବଣ ଋତୁରେ ଏପରି ଉଠାନ୍ତୁ ଲାଭ। ଯଦି ଆପଣ ଏହି ପାର୍ବଣ ଋତୁରେ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କ ପାଖରେ ଟଙ୍କାର ଅଭାବ ରହିଛି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। କାରଣ ଗତ 9 ବର୍ଷ ମଧ୍ୟରେ ମୋଦି ସରକାର ବିଭିନ୍ନ ବିଭାଗ ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏବେ ମୁଦ୍ରା ଯୋଜନାରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରୁଛନ୍ତି କେନ୍ଦ୍ର ସରକାର। ଯଦି ଆପଣ ଦୀପାବଳି ପୂର୍ବରୁ ନୂଆ ବିଜନେସ୍ କରିବାକୁ ଚାହୁଁଛନ୍ତି, ନୂଆ ବେପାର କରିବାକୁ ଚାହୁଁଛନ୍ତି, ତେବେ ଆପଣ ମୁଦ୍ରା ଯୋଜନାରେ 50,000ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣିପାରିବେ। ଏଥିପାଇଁ ଆପଣଙ୍କୁ ବ୍ୟାଙ୍କରେ ମୁଦ୍ରା ଯୋଜନାରେ ଆବେଦନ କରିବାକୁ ପଡ଼ିବ। ଆପଣ ସବୁ ଠିକ୍ ଡକୁମେଣ୍ଟ ଦେଲେ ଆପଣଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିଯିବ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।